ଚିନ୍ତା ବଢ଼ାଉଛି ସ୍କ୍ରବ ଟାଇଫସ୍। ସୁନ୍ଦରଗଡ଼ରେ ବଢୁଛି ସ୍କ୍ରବ ଟାଇଫସ୍ ସଂକ୍ରମଣ। ପୁଣି 10 ଆକ୍ରାନ୍ତ ଚିହ୍ନଟ। ଗତ 24 ଘଣ୍ଟା ମଧ୍ୟରେ ଜିଲ୍ଲାରେ 59 ଜଣଙ୍କର ରକ୍ତ ନମୁନା ପରୀକ୍ଷା କରାଯାଇଥିବା ବେଳେ ସେଥିରୁ 10 ରୋଗୀଙ୍କର ନମୁନା ପଜିଟିଭ୍ ଆସିଛି। ସୁନ୍ଦରଗଡ଼ ଜିଲ୍ଲାରେ ଗତ ଜାନୁଆରୀରୁ ଏଯାଏଁ 193 ଜଣ ସ୍କ୍ରବ ଟାଇଫସ୍ରେ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା କେବଳ ଜଣେ ରୋଗୀ ଆଇସିୟୁରେ ଥିବାବେଳେ ଜଣଙ୍କର ମୃତ୍ୟୁ ଘଟିଛି। ଅନ୍ୟ ସମସ୍ତ ରୋଗୀ ସୁସ୍ଥ ଥିବା ସ୍ୱାସ୍ଥ୍ୟ ବିଭାଗ ସୂଚନା ଦେଇଛି। ଜିଲ୍ଲାର ସଦର ବ୍ଲକ, ମଝାପଡ଼ା ଏବଂ ବାଲିଶଙ୍କରା ବ୍ଲକରୁ ଅଧିକ ରୋଗୀ ଚିହ୍ନଟ ହୋଇଛନ୍ତି। ତେବେ ଏହି ରୋଗ କୀଟ କାମୁଡ଼ାରୁ ହେଉଥିବାରୁ ସ୍ୱାସ୍ଥ୍ୟ ବିଭାଗ ତରଫରୁ ସଚେତନତା ସୃଷ୍ଟି କରାଯାଉଛି। ଜଙ୍ଗଲ ତଥା ବିଲବାଡ଼ିକୁ ଯିବା ସମୟରେ ଶରୀରକୁ ସମ୍ପୂର୍ଣ୍ଣ ଘୋଡ଼ାଇ ରଖିବାକୁ ପରାମର୍ଶ ଦିଆଯାଉଛି। ଏ ରୋଗକୁ ନିୟନ୍ତ୍ରଣ କରିବା ପାଇଁ ଔଷଧ, ଟେଷ୍ଟିଂ ବ୍ୟବସ୍ଥା ରହିଥିବା ସୂଚନା ଦେଇଛନ୍ତି ଭାରପ୍ରାପ୍ତ ସିଡିଏମ୍ଓ କାହ୍ନୁଚରଣ ନାୟକ।
ଏପର୍ଯ୍ୟନ୍ତ ଆମର ଗତକାଲି ସୁଦ୍ଧା 183 କେସ୍ ଆମେ ଡିଟେକ୍ଟ କରିଥିଲୁ। ତ ସେଥିରୁ 901 ସାମ୍ପୁଲ୍ ଆମେ ଟେଷ୍ଟ କରିଥିଲୁ। ଆଜି ଆମେ 59ଟି ସାମ୍ପୁଲ୍ ଜିଲ୍ଲାରେ ଟେଷ୍ଟ ହେଇଛି, ସେଥିରୁ 10ଟି ପଜିଟିଭ୍ ବାହାରିଛନ୍ତି। ତେଣୁ ଏଇ ଯେଉଁ 10 ମିଶେଇଲେ ଆମର 193 ପଜିଟିଭ୍ କେସେସ୍ ହେଲେ ଆଜି ସୁଦ୍ଧା। ଏଇ ସ୍କ୍ରବ୍ ଟାଇଫସ୍ ଏଇ ବର୍ଷା ଦିନେ ଟିକେ ବଢ଼ିଛି, ସେଥିପାଇଁ ଲୋକମାନଙ୍କୁ ସଚେତନ କରିବା ପାଇଁ ଆମର ଡିପାର୍ଟମେଣ୍ଟ ଲାଗି ପଡ଼ିଛି। ଆମର ଡକ୍ଟର, ଆମର ଏନ୍ଏମ୍ ଦିଦିମାନେ, ଆଶା ଦିଦିମାନେ, ସେମାନେ ସେନ୍ସିଟାଇଜେସନ୍ କାମ କରୁଛନ୍ତି। ସେମାନଙ୍କୁ ଆମେ ସେନ୍ସିଟାଇଜ୍ କରିଛୁ। ଏହା କ'ଣ ପାଇଁ ହେଉଛି, କ'ଣ କଲେ ମାନେ ଲୋକମାନେ ରକ୍ଷା ପାଇପାରିବେ, ସ୍ପ୍ରେଡ଼ କରିବ ନାହିଁ, ସେମାନେ କ'ଣ କରିବା ଉଚିତ, ନ କରିବା ଉଚିତ, ସେ ବିଷୟରେ ଆମେ ଆଜି ସଚେତନ କରିଛୁ।